ପାରିବ ନାହିଁ। ଏକା ଅଶୋକ 100 ହାତୀର ବଳ ନେଇ ରଣକ୍ଷେତ୍ରକୁ ଆସୁଛି। ହେଲେ ଗୁରୁ ଉପଗୁପ୍ତ କହୁଥିଲେ, କୌଣସି ନାରୀ ଯଦି ତା ସାମ୍ନାକୁ ଚାଲିଯାଏ, ତାହେଲେ ଅଶୋକ ଦୁର୍ବଳ ହେଇପଡ଼ିବ। ତାହେଲେ କଳିଙ୍ଗର ନାରୀ ଶକ୍ତି ଯଦି ରଣକ୍ଷେତ୍ରକୁ ଯାଏ, ତାହେଲେ ଅଶୋକର ପରାଜୟ ସୁନିଶ୍ଚିତ।
ନାରୀ ଶକ୍ତି, କଳିଙ୍ଗର ନାରୀ ଶକ୍ତି ସେବେଠାରୁ ଶକ୍ତିହୀନ ବାବା, ଯେବେଠାରୁ କାରୁବାକି ଅସ୍ତ୍ର ଛାଡ଼ିବାର ନିଷ୍ପତ୍ତି ନେଲା।
ନାଇଁ, ତୁ ସେମିତି କହିବା, ଏ ସମୟରେ ସେମିତି କଥା କହନି। ଏ କଳିଙ୍ଗ ମାଟିରେ ଅଶୋକ ଯେତେ ଅହଙ୍କାର ଛାତି ଦେଖାଇ ଠିଆ ହେଇଛି, ଶାଣିତ ଅସ୍ତ୍ରରେ ତା ଛାତିକୁ ତୁ କେବଳ ପ୍ରହାର କରିପାରିବୁ କି ଆଉ କେହି ନୁହନ୍ତି।
ତୋ ବ୍ୟତୀତ ଆଉ କାହା ଉପରେ ମୋର ବିଶ୍ୱାସ କି ଭରସା ନାହିଁ କାରୁବାକି। କଳିଙ୍ଗ ଭୂମିରେ ମଗଧ ନରେଶ ଅଶୋକ ଅଗଣିତ ସୈନ୍ୟମାନଙ୍କ ସହିତ ଏବେ ତୋଷାଳି କଟକ ଆଗମନରେ। ସେନାମାନଙ୍କର ମୁଖ୍ୟ ଭାବରେ ସେନାପତିର ଭାର ତମକୁ ତୁଲେଇବାକୁ ହେବ କାରୁବାକି।
ଆପଣ ଯୋଦ୍ଧା, କଳିଙ୍ଗର ମହାରାଜ। ଶତ୍ରୁ ହାତରୁ କଳିଙ୍ଗକୁ ରକ୍ଷା କରିବା ଆପଣଙ୍କର କର୍ତ୍ତବ୍ୟ।
ହଁ, ମୁଁ ରାଜା, କଳିଙ୍ଗର ମହାରାଜା। ମୋ ନିର୍ଦ୍ଦେଶ, ଏବେ ଏଇ ମୁହୂର୍ତ୍ତରେ ତମେ ଅଶୋକ ସହିତ ଯୁଦ୍ଧ କରିବାକୁ ରଣକ୍ଷେତ୍ରକୁ ବାହାରି ଯାଅ।
ବାହାରି ପଡ଼ିବା, ଯୁଦ୍ଧ କରିବା ପାଇଁ ବାହାରି ପଡ଼। ପଛ କଥାକୁ ଭୁଲି ଯାଇ ତୋ ବାପାକୁ ତୁ କ୍ଷମା କରିଦେ। ତୁ ଯୁଦ୍ଧ କରିବାକୁ ଗଲେ, ବୁଝିଲୁ, କଳିଙ୍ଗ ନିଶ୍ଚୟ ଜିତିବ, ଆଉ ନହେଲେ କଳିଙ୍ଗର ପରାଜୟ ସୁନିଶ୍ଚିତ।
ହଁ ବା, ତାହେଲେ ମଗଧ ପାଖରେ କଳିଙ୍ଗର ପରାଜୟ ସୁନିଶ୍ଚିତ ହେବା। ମଗଧ ସୈନ୍ୟ ଦି ପଟରୁ ଆକ୍ରମଣ ଆରମ୍ଭ କରିଦେଇଛନ୍ତି। ଜଙ୍ଗଲ ମଧ୍ୟରେ ନୂଆ ସଡ଼କ ନିର୍ମାଣ କରି ସାମନ୍ତ ରାଜାମାନଙ୍କୁ ବଶୀଭୂତ କରିଦେଇଛନ୍ତି।
ଅଶୋକର ଅଘୋଷିତ ରଣନୀତି କଳିଙ୍ଗ ପାଇଁ ବିପଦ ଆଣିକି ଠିଆ କରିଛି, ଯୋଉଥିପାଇଁ କଳିଙ୍ଗବାସୀ ଏବେ ବିଦେଶ ଯାତ୍ରାରେ।
ବୌଦ୍ଧମାନେ ତାଙ୍କ ଧର୍ମର ସୁଦୂର ପ୍ରସାର ନିମନ୍ତେ ଅଶୋକ ମଗଧ ସେନା ସମକ୍ଷରେ ସେମାନଙ୍କର ଖାଦ୍ୟ ସେମାନେ ନିଜକୁ ହଜେଇ ଦେଇଛନ୍ତି ସେମାନେ।
କଳିଙ୍ଗର ମହାରାଣୀ ମୁଁ। ରାଣୀଙ୍କ ଅନ୍ତଃପୁରରେ ଦାସଦାସୀଙ୍କ ସେବାରେ ପ୍ରତିଦିନ ଜୀବନ କାଟିବା ମୋର କାମ। ଯୁଦ୍ଧ କ୍ଷେତ୍ର, ରକ୍ତପାତ, ଏସବୁର ମୋର କିଛି ପ୍ରୟୋଜନ ନାହିଁ। ବିପଦ ରାଜାଙ୍କର, ରାଜା ହିଁ ସେସବୁକୁ ସାମ୍ନା କରିବେ।
ଏ କାରୁବାକି, କାରୁବାକି!
ଏକା କାରୁବାକି ନୁହଁ, ଯୋଉମାନଙ୍କ ପାଇଁ ଏ କଳିଙ୍ଗ ଅଜୟ କଳିଙ୍ଗର ଗାନ କରୁଥିଲା, ସେମାନେ ସମସ୍ତେ ଆଜି ନୀରବ। ଆଉ ସେମାନଙ୍କ ନୀରବତା ମୋ ଅଜୟ କଳିଙ୍ଗର ପରାଜୟର ସ୍ୱର ମୋତେ ଶୁଣେଇ ଦଉଛି। ଏସବୁ ଘଟି ଯାଉଛି କେବଳ ତୋରି ପାଇଁ। ତୋ ଭଳି ଗୋଟେ ଅଯୋଗ୍ୟ ଜୋର କରି ସିଂହାସନରେ ବସିଲା ବୋଲି କେହି ଜଣେ ବି ହେଲେ ଖୁସି ନାହାନ୍ତି।
ରାଜାଙ୍କୁ ଅପମାନ! ଏତେ ସାହସ! କିଏ ଅଛ? ଆରେ କିଏ ଅଛ? ନେଇଯାଅ, ମୋର ବୃଦ୍ଧ ପିତାଙ୍କୁ ଏବେ ବି ଯୁଦ୍ଧ କ୍ଷେତ୍ରକୁ ଯାଇ ଯୁଦ୍ଧ କରିବାକୁ ବହୁତ ଆଗ୍ରହ। ନେଇଯାଅ, କୋଉ ଗୋଟେ ହାତୀ ପିଠିରେ ବସାଇ ଯୁଦ୍ଧ କ୍ଷେତ୍ରରେ ଛାଡ଼ି ଦେଇ ଆସିବ। ହାରିଗଲେ ଯୁଦ୍ଧ କ୍ଷେତ୍ରରେ ଶବକୁ ଫୋପାଡ଼ି ଦବ, ଆଉ ବିଜୟ ଲାଭ କଲେ ପାଟ ପଟୁଆରରେ ତୋଷାଳି କଟକକୁ ନେଇ ଆସିବ।
ମୁଁ ଯିବି। ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୋ ମାଟି ମାକୁ ମୁଁ ସୁରକ୍ଷା ଦେବି। ଚାଲ ସୈନିକ।
ଏବେ ଏ ଦୃଶ୍ୟ ଦେଖି ସାରିବା ପରେ ଯୁଦ୍ଧ କ୍ଷେତ୍ରକୁ ଯିବାକୁ ଇଚ୍ଛା ହେଉଥିବ ନିଶ୍ଚୟ।
ମଗଧ ନରେଶ ଅଶୋକ ମହାରାଜ ଶ୍ରୀ ଶ୍ରୀ ବୁଦ୍ଧାଦିତ୍ୟ ଅହିର୍ଗଞ୍ଜନ ମଲ୍ଲଙ୍କ ପାଖକୁ ବାର୍ତ୍ତା ପ୍ରେରଣ କରିଛନ୍ତି।
ଆସିବାକୁ ଦିଅ। ସମ୍ବାଦ ପାଠ କର।
କଳିଙ୍ଗ ଅଧିପତିଙ୍କର ଜୟ ହେଉ। ମଗଧ ନରେଶ ଶ୍ରୀ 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 ପ୍ରିୟଦର୍ଶୀ ଅଶୋକ ଯୁଦ୍ଧ କ୍ଷେତ୍ରରୁ ଏଇ ବାର୍ତ୍ତା ପ୍ରେରଣ କରିଛନ୍ତି କି କଳିଙ୍ଗ ନରେଶ ଯଦି ମଗଧ ସମ୍ରାଟଙ୍କ ପାଖରେ ଆତ୍ମସମର୍ପଣ କରନ୍ତି ଆଉ କଳିଙ୍ଗ ରାଣୀ ସୁନ୍ଦରୀ କାରୁବାକୀଙ୍କୁ ଭେଟି ଦିଅନ୍ତି, ତାହେଲେ ଏଇ ଯୁଦ୍ଧ ଏଇଠି ବନ୍ଦ ହେବ। କଳିଙ୍ଗର ରାଜା ମଗଧ ସମ୍ରାଟଙ୍କ ଅଧୀନରେ କଳିଙ୍ଗକୁ ଚିରକାଳ ଶାସନ କରିବେ।
କହିଦେବ ମଗଧ ନରେଶଙ୍କୁ, କାରୁବାକି କଳିଙ୍ଗର ମହାରାଣୀ, ରକ୍ତ ମାଂସର ମଣିଷ ଆଉ ଯୋଦ୍ଧା। କାହାର ସାହସ ନାହିଁ କାରୁବାକିକୁ ଆଉ କାହାକୁ ଭେଟିଦବ। ଯାଅ!
କ୍ଷମା କରିବେ ମହାରାଣୀ, ବାର୍ତ୍ତା ରାଜାଙ୍କ ପାଖକୁ, ଉତ୍ତର ରାଜାଙ୍କ ମୁହଁରୁ ଶୁଣିବାକୁ ଚାହେଁ।
ନିର୍ଦ୍ୱନ୍ଦ୍ୱରେ ଯାଅ ଦୂତ। ଆଜିର ସୂର୍ଯ୍ୟାସ୍ତ ପରେ କଳିଙ୍ଗର ଦୂତ ବାର୍ତ୍ତା ନେଇଯିବ। ଯାଅ। ତମ ପାଇଁ ଦୁଇଟି ରାସ୍ତା। ସୈନ୍ୟ ସାମନ୍ତଙ୍କୁ ନେଇ ଯୁଦ୍ଧ କ୍ଷେତ୍ରକୁ ଯିବ, ତା ନହେଲେ ମଗଧ ନରେଶ ଅଶୋକ ପାଖରେ ନିଜକୁ ସମର୍ପଣ କରିବ। ଯାଅ, ପ୍ରମାଣ କର କଳିଙ୍ଗ ଅଜୟ, ଅପରାଜୟ, ଅବିଜିତ କଳିଙ୍ଗ।
ଯିଏ ଭୀରୁ ଯୁଦ୍ଧ କ୍ଷେତ୍ରକୁ ଯିବାକୁ ଭୟ କରେ, ସିଏ କଳିଙ୍ଗର ରାଜସିଂହାସନରେ ବସୁଥିଲା କାହିଁକି? କାରୁବାକି, କାରୁବାକି! ଯିଏ ବୃଦ୍ଧ ପିତାକୁ ଜୋର କରି ଯୁଦ୍ଧ କ୍ଷେତ୍ରକୁ ପଠାଇ ଦେଇପାରେ, ସେଇଭଳି ଗୋଟେ ଅଯୋଗ୍ୟ ରାଜା କଳିଙ୍ଗର ରାଜସିଂହାସନ ପାଇଁ କେବେ ବି ଯୋଗ୍ୟ ନୁହେଁ। ସୈନିକ, କିଏ ଅଛ? ଏ ଅଯୋଗ୍ୟ ରାଜାର ଶବକୁ ନେଇ ଗଣଖାଇରେ ଫୋପାଡ଼ି ଦିଅ। ଆରେ ଶୁଣିଯାଅ ସୈନିକ, ତୋଷାଳି କଟକର ଉତ୍ତରକୁ ଯାତ୍ରା ଆରମ୍ଭ କର। ଅନେକ କଳିଙ୍ଗକୁ ବିଜୟ କରିବା ପୂର୍ବରୁ ମଗଧ ନରେଶ ଅଶୋକର ଶବ କଳିଙ୍ଗ ମାଟିରେ ଗଡୁଥିବ। ଏହା କାରୁବାକିର ବଜ୍ର ଶପଥ। ଯାହା ଦେଖିବାର ଥିଲା ତାହା ଦେଖିଲ, ଏବେ ଖୁସି ହୁଅ। ଯେତେ ଖୁସି ହବାର କଥା ଖୁସି ହୁଅ।
ମୁଁ ତ ଖୁସି ହଉଛି, ମୁଁ ଖୁସି ହଉଛି ମୋ ଝିଅ ବିଧବା ହେଲା ବୋଲି ନୁହଁ, ତୋ ପୁଅ ମରିଗଲା ବୋଲି, ମୋ ସ୍ୱପ୍ନ ପୁରା ହେଲା ବୋଲି। ଏଇ ଆଧିଆ ଆଉ ସାଗରିଆ ଆମେ ଦି ସାଙ୍ଗ ଥିଲୁ, ଡଙ୍ଗା ବୁହାଇ ମାଛ ଧରୁଥିଲୁ। ଆଧିଆ ରାଜା ହେଇଗଲା, ଆଦିତ୍ୟ ଐରି ଗଞ୍ଜନ ମଲ୍ଲ ମତେ କହିଥିଲା ମନ୍ତ୍ରୀ କରିଦେବ, ଚାକର ବି କଲାନି। ରାଜା ହେଇଗଲା ପରେ ସେ ଜୈନ ଧର୍ମୀ ହେଇଗଲା, ମୁଁ ବୌଦ୍ଧ ଧର୍ମୀ ବୋଲି ମତେ ସେ ଘୃଣା କଲା। ତତେ ମୁଁ ରାଣୀ।
କରିକି ପଠେଇଲି। ଆଉ ମୁଁ ରାଜନଗର ଭିତରକୁ ଅବାଧ ଯିବା ଆସିବାର ବାଟ ଫିଟେଇଲି। ସେଇ ନାଟ, ସେଇ ପାଠ, ସେଇ କୁହୁକ ରାଜ ସିଂହାସନ ଯଦି ଏତେ ମହିମା, ଥରେ ସେ ରାଜ ସିଂହାସନରେ ବସିଲା ପରେ ଦୁନିଆ ଯଦି ବଦଳିଯାଏ, ତାହେଲେ ସେ ରାଜ ସିଂହାସନକୁ ଅଧିକାର କରିବାରେ ମୋର କ୍ଷତି କଣ?
କେମିତି କରିବ?
ମୋ ଝିଅ କଲା, କାରୁ ବାକି ଅଛି? ସିଂହାସନରୁ ମୋ ଝିଅକୁ ହଟେଇ ଦେବା ପାଇଁ ଏ କଳିଙ୍ଗ ମାଟିରେ କାହାର ସାହସ ଅଛି? ଏବେ ମୁଁ ତୋତେ ସେ କାରାଗାର ଭିତରକୁ ଫୋପାଡ଼ି ଦେବି। ସେଇଠି ତୁ ସଢି ସଢି ମରିବୁ। ତାପରେ ତୁ ଜାଣିବୁ ତଳ ପାହାଚ ଲୋକମାନଙ୍କର ମହତ୍ଵ କେତେ। ବାସ୍, ମରିଗଲୁ, ଭଲ ହେଲା, ତୋର ଶେଷ ଇଚ୍ଛା ବି ପୂରଣ ହେଇଗଲା। ଆହୁରି ବଡ଼ ରାଉତ, ସାଗରିଆ, ଛଅସୁଅର, ଛତିଶ ପାଟକ, ଲହକାର, ଆରେ ସମସ୍ତେ ବାହାରି ପଡ଼, ଯୁଦ୍ଧ ପାଇଁ ବାହାରି ପଡ଼। ଆମେ ଏ କଳିଙ୍ଗ ମାଟିରୁ ମଗଧକୁ ହଟେଇବାକୁ ପଡ଼ିବ। ଆସ ସମସ୍ତେ, ଆରେ।
ଜିତିଗଲେ ଏଠି ଇତିହାସ ମା ହେବ ମମତାମୟୀ, ହାତେ ଥିଲେ ବିଜୟ ଆସି, ଦୂର ନୁହେଁ ଲକ୍ଷ୍ୟ ତ ବେଶୀ। ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ, ହସ୍ତିନାରୁ ଇନ୍ଦ୍ରଗ୍ରସ୍ତ, ଜୀବନର ପରିଚୟ ବେଶୀ। ମଦରି ମାଡାମ ଶିଳା ଲେଖ, ଶିଳାଲେଖ, ଶିଳାଲେଖ।
ଏବେ ବୁଝିଲି, ଜାଣିଲି କଳିଙ୍ଗ କାହିଁକି ଅପରାଜୟ। ଯୋଉ ମାଟିରେ ଏମିତି ଛୋଟିଆ ଶିଶୁ ଖଣ୍ଡା ଧରି ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧ କରିବାକୁ ଆସେ, ସେଇ ମାଟି ନିଶ୍ଚୟ ଅପରାଜୟ। ହେଲେ ଅଶୋକ କଳିଙ୍ଗକୁ ବିଜୟ କରିଛି।
ତୁ କଳିଙ୍ଗ ମାଟି ଉପରେ ଠିଆ ହେଇ, କୁଢ଼ କୁଢ଼ ଶବକ ଉପରେ ଠିଆ ହେଇ ତୁ ଯୋଉ କହୁଛୁ ବିଜୟ କରିଛି ବୋଲି, ସେ ବିଜୟ ବିଜୟ ନୁହଁ।
ତମେ କଣ ମୋ ସହିତ ଯୁଦ୍ଧ କରିବାକୁ ଚାହୁଁଛ? ତମେ କଣ ଏ ଯୁଦ୍ଧର ଶେଷ ଯୁଦ୍ଧ?
ଇଏ ବୋଧେ ମଗଧ ଆଉ କଳିଙ୍ଗ ଯୁଦ୍ଧର ଶେଷ ଯୁଦ୍ଧ ଥିଲା।
ଏ ଯୁଦ୍ଧ, ଏ ମାଟି ସବୁଦିନ ପାଇଁ ମନେ ରଖିବ। ଅଶୋକକୁ ଇତିହାସ ସବୁଦିନ ପାଇଁ ମନେ ରଖିବ।
ଚଣ୍ଡାଶୋକ, ଏ ଯୁଦ୍ଧ ପାଇଁ ଇତିହାସ ତତେ ଘୃଣା କରିବ।
ତମେ ମୋ ସାମ୍ନାରେ, ଅଶୋକ ସାମ୍ନାରେ କାରୁବାକି, ଏବେ ଏ ଯୁଦ୍ଧ ବନ୍ଦ ହବ। ସେନାପତି, ଯୁଦ୍ଧ ବନ୍ଦ ପାଇଁ ଘୋଷଣା କର। ଆସ, ଆସ କାରୁବାକି, ଏ ଅଶୋକ ତମକୁ ସ୍ୱାଗତ କରୁଛି। ଆସ। ଆସ କାରୁବାକି, ମୁଁ ତମ ସହିତ ଯୁଦ୍ଧ କରିବି।
ଉଠ ତରବାରୀ। ତୁ କେତେ ହାରିବାର ପୁରୁଷ ମୁଁ ବି ଦେଖିବା ପାଇଁ ଚାହେଁ, ଦେଖିବା ପାଇଁ ଚାହେଁ ମୁଁ।
କାରୁବାକି ବାଦ ଦେଇ ଏ ମାଟିରେ ଆଉ କିଏ ଯୋଦ୍ଧା ଅଛ? ଆରେ ଆସ, ଜୟ ଜୟକାର, ଜୟ ଜୟକାର କର। ଏ ମଗଧ ନରେଶର ଜୟ ଜୟକାର କର।
ଜୟ ଜୟକାର କରିବାକୁ କେହି ନାହାନ୍ତି ସମ୍ରାଟ। ଏ ବିଜୟ ବିଜୟ ନୁହେଁ, ଦୟାର ଢେବେ ପାଲଟି ଯାଇଛି ରକ୍ତର ନଦୀ। ଚିରକାଳ ପାଇଁ ସମାଜ ଆପଣଙ୍କୁ ଘୃଣା କରିବ।
ଆପଣଙ୍କର ଏ ବିଜୟ ବିଜୟ ନୁହେଁ ମଗଧ ନରେଶ। ଆପଣ କାହା ହୃଦୟକୁ ଜିତି ପାରିଲେନି। କଳିଙ୍ଗ ମାଟିରେ ଜନ୍ମ ନେଇଥିବା ନାରୀ ସୁନ୍ଦରୀ ଯୋଦ୍ଧା ହେଇପାରେ, ରଣକ୍ଷେତ୍ରରେ ଶତ୍ରୁ ସହ ଲଢ଼େଇ କରି ଜୀବନ ବି ନେଇପାରେ।
ଏ ମାଟି ରାଜାର ମାଟି। ରାଜା ଯେମିତି ଯୋଉ ଅବସ୍ଥା ଥିଲେ ବି ତା ଦାୟିତ୍ୱ ସେ ସୁଚାରୁ ରୂପେ ସମାପନ କରେ। ତମେ ତ ରାତ୍ରିକାଳ ଯୁଦ୍ଧ କରିଛ, ସମୟ ତମକୁ ଚଣ୍ଡାଶୋକର ନାଁ ଦବ।
କଳିଙ୍ଗର ସୁନ୍ଦରୀ ନାରୀ ଉପଭୋଗର ପାତ୍ରୀ ନୁହେଁ। ଉପଯୁକ୍ତ ସମ୍ମାନର ସହିତ ବଞ୍ଚିବାକୁ ତାର ଅଧିକାର ଥାଏ। କାରୁବାକିଠୁ ସୁନୟନା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟାଏ ମୁହୂର୍ତ୍ତରେ ଯୁଦ୍ଧ କରି ମାଟିରେ ମିଶେଇ ଦେଇ ପାରିବେ, କିନ୍ତୁ ତୁମ ପରି ଗୋଟେ କ୍ଷୁଣ୍ଣ ଲୋକ ସହିତ ଆମେମାନେ ଯୁଦ୍ଧ କରିବାକୁ ଘୃଣା କରୁ।
ଆରେ କେହି ତ ମୋ ସହିତ ଯୁଦ୍ଧ କର। ମୁଁ ପ୍ରମାଣ କରିବାକୁ ଚାହେଁ ମୁଁ କଳିଙ୍ଗ ପାଖରୁ ବିଜୟ। ଆରେ କେହି ମୋ ସହିତ ଯୁଦ୍ଧ କର। କାରୁବାକି, ତମେ ତ ଜାଣିଛ ମୁଁ କଳିଙ୍ଗ ଆସିଛି କେବଳ ତମ ପାଇଁ, ତମକୁ ପାଇବା ପାଇଁ। ପାଗଳ ପରି ମୋ ମଗଧରୁ କଳିଙ୍ଗକୁ ଧରି ଆସିଛି।
ମୁଁ ମରିବା ପସନ୍ଦ କରିବି।
ତମେ କାରୁବାକିକି ପାଇବାକୁ ପାଗଳ ନା?
ହଁ, ମୁଁ କାରୁବାକି ପାଇବା ପାଇଁ ପାଗଳ।
କାରୁବାକିକୁ ମଗଧ କଳିଙ୍ଗ ଉଭୟ ଦେଶର ଶାସନ ଭାର ଦେଇ ତମେ ବୁଦ୍ଧଦେବ।
ସବୁ ପ୍ରମାଣ କରିଦିଅ, ସବୁ ଜଣେଇ ଦିଅ। ଶିଳାଲିପିରେ ନିଜର ଜୟ ଜୟ ଗାନ କର। ଯାଅ।
ସଂଘଂ ଶରଣଂ।